ଓମ୍ ଶାନ୍ତି। ଆଜିର ଏତେ ବଡ଼ ସଂସାରରେ ଆମର ଉପସ୍ଥିତି କେତେ ନଗଣ୍ୟ, କିନ୍ତୁ ଆମ ସମସ୍ତଙ୍କର ମନୋଭାବ ଆଧାରରେ ଆମେ ଏଡ଼େ ବଡ଼ ସଂସାରରେ ବି ଆମର ମହତ୍ତ୍ୱପୂର୍ଣ୍ଣ ଉପସ୍ଥିତିକୁ ଅନୁଭବ କରିପାରିବା। ଆଜିର କାହାଣୀରୁ ଆମେ ବୁଝିପାରିବା କି ବାସ୍ତବରେ ସବୁଠାରୁ ବଡ଼ କିଏ, ସବୁଠାରୁ ବଡ଼ ସ୍ଥାନ କ'ଣ। ଆଜି ଆମେ ସମସ୍ତେ ବହୁତ କିଛି ବଡ଼ ବଡ଼ ଚାହୁଁଛେ, ସେ ବଡ଼ର ବାସ୍ତବିକତାକୁ ବୁଝିବା ଆଜିର କାହାଣୀରୁ। ଜଣେ ରାଜା ଥିଲେ। ସେ ରାଜା ବହୁତ ଭଲ ଭାବରେ ରାଜ୍ୟର ପ୍ରଶାସନ ତୁଲାଉଥିଲେ, ପ୍ରଜାବତ୍ସଳ ଥିଲେ। ରାଜ୍ୟର ସବୁବେଳେ ଉନ୍ନତି ପାଇଁ ସେ ପ୍ରୟାସ କରୁଥିଲେ। ଅନ୍ୟ ରାଜ୍ୟର ରାଜାମାନଙ୍କ ସହିତ ବି ସମ୍ବନ୍ଧ ରଖୁଥିଲେ। କିନ୍ତୁ ଗୋଟିଏ ସମୟ ଆସିଲା, ତାଙ୍କ ଭିତରେ ଆଧ୍ୟାତ୍ମିକତାର ଜାଗୃତି, ଯେଉଁଥି ଯୋଗୁଁ ସିଏ ଚାହିଁଲେ ମୁଁ ଜଣକୁ ଗୁରୁ କରନ୍ତି। ସିଏ ଏହା ଭାବିଲେ, ମୁଁ ଯାହାଙ୍କର ବଡ଼ ଆଶ୍ରମ ଥିବ ସେଇଭଳିଆ ଗୁରୁଙ୍କୁ ମୁଁ ନିଜର ଗୁରୁ ବୋଲି ମାନିବି, ମୁଁ ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିବି। ତେଣୁ ତାପରେ ରାଜା ଘୋଷଣା କଲେ, ଯେଉଁ ସନ୍ନ୍ୟାସୀଙ୍କର, ଯେଉଁ ସନ୍ଥଙ୍କର ବଡ଼ ଆଶ୍ରମ ଥିବ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ରାଜା ପ୍ରସ୍ତୁତ ଅଛନ୍ତି। ତେଣୁ ସନ୍ନ୍ୟାସୀମାନଙ୍କୁ ଆହ୍ୱାନ ଦିଆଗଲା। ଅନେକ ସନ୍ନ୍ୟାସୀ ଆସିଲେ। ରାଜା ତାଙ୍କୁ ପ୍ରଶ୍ନ ପଚାରିଲେ, ଆପଣଙ୍କର ଆଶ୍ରମ ଅଛି? କୋଉଠି ଅଛି? କେତେ ବଡ଼ ଆଶ୍ରମ? କିଏ କହୁଥାନ୍ତି ମୋର 1 ଏକର ଜମିର ଆଶ୍ରମ, କିଏ କହୁଥାନ୍ତି 100 ଏକର ଜମିର ଆଶ୍ରମ, କିଏ କହୁଥାନ୍ତି 100 ଏକର ଅଛି, ଆହୁରି ଏତେ ଜମିରେ ଚାଷ ହେଉଛି, ଆଦି ଆଦି। ଏଇଭଳି ବଡ଼ ବଡ଼ ତାଠାରୁ ବଡ଼ ବର୍ଣ୍ଣନା କରିକିରି ଅନେକ ସନ୍ନ୍ୟାସୀ ଯାଉଥାନ୍ତି। ରାଜାଙ୍କ ନଜର ପଡ଼ିଲା ଶେଷକୁ ଯାହାଙ୍କୁ ସେ କିଛି ପଚାରି ନଥିଲେ, ଯିଏ କିଛି କହିନାହାନ୍ତି, କିନ୍ତୁ ସେ ଚୁପଚାପ ଗୋଟିଏ କୋଣରେ ବସିଛନ୍ତି। ଶେଷରେ ରାଜା ପଚାରିଲେ, ସନ୍ନ୍ୟାସୀ, ଆପଣଙ୍କର ଆଶ୍ରମ ଅଛି? ବଡ଼ ଆଶ୍ରମ ଅଛି? ସେ ସନ୍ନ୍ୟାସୀ କହିଲେ, ଆଜ୍ଞା। କେତେ ବଡ଼? କେତେ ବଡ଼ କହିଲେ? ସନ୍ନ୍ୟାସୀ କହିଲେ, ରାଜା, ତମକୁ ଦେଖିବାକୁ ହବ। ସନ୍ନ୍ୟାସୀ ଜଣକ ରାଜାଙ୍କୁ ସାଥିରେ ଡାକିକିରି ଚାଲିଲେ। ରାଜ ଉଆସରୁ ବାହାରିଲେ, ରାଜ୍ୟରୁ ବାହାରିଲେ, ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ଯାଇକିରି ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ଆସନ ପକେଇକି ବସିଗଲେ। ରାଜା ପଚାରିଲେ, ଆରେ ଆପଣ ତ ଏଇଠିକୁ ଆଣିଲେଣି, ଆପଣଙ୍କ ଆଶ୍ରମ କାହିଁ କିଛି ଦେଖାଯାଉନି ତ? ସନ୍ନ୍ୟାସୀ କହିଲେ, ଏଇଟା ହିଁ ମୋ ଆଶ୍ରମ। ଏଇ ଗଛ ମୂଳେ ମୁଁ ବସିଲି ନା, ଏଇଟା ହିଁ ମୋ ଆଶ୍ରମ। ରାଜା କହିଲେ, ଆପଣ ତ କହୁଥିଲେ ଆପଣଙ୍କର ବହୁତ ବଡ଼ ଆଶ୍ରମ, କାହିଁ ଏଇଠି ତ କିଛି ଦେଖାଯାଉନି, ବଡ଼ କେମିତି ହେଲା? ସନ୍ନ୍ୟାସୀ କହିଲେ, ଦେଖ, ଇଏ ଗଛ ମୂଳେ ମୁଁ ବସିଛି, ଇଏ ସାରା ଧରିତ୍ରୀ ମୋର ଆସନ, ଆଉ ଇଏ ବିସ୍ତୀର୍ଣ୍ଣ ଆକାଶ ମୋର ଛାତ। ତେଣୁ ଆଠୁ ବଡ଼ ଆଶ୍ରମ ଆଉ କାହାର କ'ଣ ଅଛି? ଆଉ ଯିଏ ଏତିକିରେ ଥାଇକିରି ବି ତୃପ୍ତ ରହିପାରେ, ସିଏ ହିଁ ବାସ୍ତବରେ ନିଜକୁ ଭରପୁର ଅନୁଭବ କରିବାର ଆଧାରରେ ସିଏ ତ୍ୟାଗର ମହତ୍ତ୍ୱକୁ ବୁଝିବା ସହିତ ଜୀବନରେ ଅନେକ କିଛି ପ୍ରାପ୍ତିର ଅନୁଭବ କରିପାରେ, ଆଉ ସିଏ ହିଁ ସନ୍ତୁଷ୍ଟ ହୋଇପାରେ। ସେଇ ସନ୍ତୁଷ୍ଟ ଆତ୍ମା ହିଁ ଅନ୍ୟର ମାର୍ଗ ପ୍ରଦର୍ଶନ କରିବା ପାଇଁ ସମର୍ଥ ହୋଇପାରନ୍ତି। ରାଜା ବୁଝିଗଲେ ଆଉ ସେଇ ସନ୍ନ୍ୟାସୀଙ୍କୁ ତାଙ୍କର ଗୁରୁ ବୋଲି ସ୍ୱୀକାର କରିକିରି ସେ ବଡ଼ ଆଶ୍ରମରେ ରହିବା ପାଇଁ ଆଗେଇ ଆସିଲେ ତାଙ୍କର ଶିଷ୍ୟ ହେଇକିରି। ଓମ୍ ଶାନ୍ତି।